ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ଆମ ପୁରାଣ ପୃଷ୍ଠାର କଥା ଅତି ଚମତ୍କାର ପ୍ରସଙ୍ଗଟିଏ। କ'ଣ ଆଜ୍ଞା? ମୁଚୁକୁନ୍ଦ ହସର ତାତ୍ପର୍ଯ୍ୟ କ'ଣ? ଆଜ୍ଞା, ଆମେ ସମସ୍ତେ କଥା କଥାକେ କୁହନ୍ତିନି ମୁଚୁକୁନ୍ଦ ହସ, ଯେଉଁ ହସ ପଛରେ ଗୋଟିଏ ରହସ୍ୟ ଲୁକ୍କାୟିତ ହେଇ ରହିଥାଏ। ଯଦି କେହି ମନ୍ଦ ମନ୍ଦ ହସିଲା ବା ତିର୍ଯକ ଭାବରେ କଟାକ୍ଷ ଚାହାଣୀ କଲା, ଆପଣ ଜାଣିନେବେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ବିପଦର ସୂଚନା ଅଛି। ସେଇଥିପାଇଁ ଯଦି କେହି ମନ୍ଦ ମନ୍ଦ ହସିଲା, ତେରେଛେଇକି ଟିକେ ଚାହିଁଦେଲା, ଆମେ କ'ଣ କହନ୍ତି? ଆ କି ମୁଚୁକୁନ୍ଦ ହସ ହସୁଛି ମ, କୁହନ୍ତିନି? ତେବେ ମନରେ ଗଣ୍ଠି ପଡ଼ୁଛି, ଏ ମୁଚୁକୁନ୍ଦ ହସର ରହସ୍ୟ କ'ଣ? ଏ ମୁଚୁକୁନ୍ଦ କିଏ? ଆଉ ମୁଚୁକୁନ୍ଦ ହସ ପଛରେ କ'ଣ ତାତ୍ପର୍ଯ୍ୟ ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ମୁଚୁକୁନ୍ଦ ହସର ତାତ୍ପର୍ଯ୍ୟ କ'ଣ? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ନମସ୍ୟ। ଘରେ ଘରେ ଭାଗବତ ଆମେ ସମସ୍ତେ ପଢ଼ନ୍ତି। ଏଇ ଶ୍ରୀମଦ୍ ଭାଗବତର ଦ୍ୱାରିକା ଲୀଳାର କଥା। ମୁଚୁକୁନ୍ଦ ହେଉଛନ୍ତି ଇକ୍ଷ୍ୱାକୁ ବଂଶୀୟ ରାଜା ମାନ୍ଧାତାଙ୍କ ପୁତ୍ର। ଭାଗବତର ପଦଟି ଲେଖାଯାଇନି, କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନ୍ଧାତା ନାମେ ମହା ଇନ୍ଦ୍ର ତାର କୁମର ମୁଚୁକୁନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଦେବତା ଆଉ ଅସୁର ସୃଷ୍ଟିର ପ୍ରାରମ୍ଭରୁ ଆଜ୍ଞା ଏମାନଙ୍କ ଭିତରେ ଅଧିକାରକୁ ନେଇ ସର୍ବଦା କଳହ ସୃଷ୍ଟି ହେଇଥାଏ ଏବଂ ସର୍ବଦା ଦେବତା ଏବଂ ଅସୁରମାନଙ୍କ ଭିତରେ ସଂଗ୍ରାମ ଲାଗି ରହିଥାଏ। ଯେଉଁ ସଂଗ୍ରାମରେ ଅନେକ ସମୟରେ ଦେବତାମାନେ ଅସୁରମାନଙ୍କ ନିକଟରୁ ପରାଜୟ ସ୍ୱୀକାର କରି ଗିରି ଗୁହାରେ ଆତ୍ମଗୋପନ କରନ୍ତି। କାରଣ ଇଏ ଅସୁରମାନେ ପରା ସେଇ ଦେବତାଙ୍କ ବରରେ ବଳିଆନ ନୁହେଁ? କିଏ ବ୍ରହ୍ମାଙ୍କୁ ତପସ୍ୟା କରି ବରପ୍ରାପ୍ତି ହେଲାଣି ତ କିଏ ଶିବଙ୍କୁ ତପସ୍ୟା କରି ବରପ୍ରାପ୍ତ ହେଲାଣି, ଆଉ କିଏ ଭଗବାନ ବିଷ୍ଣୁ ନାରାୟଣଙ୍କୁ ତପସ୍ୟା କରି ବରପ୍ରାପ୍ତ ହେଲାଣି। ସେଇ ଦେବତାଙ୍କ ବଳରେ ବଳିଆନ ହେବେ। ପରବର୍ତ୍ତୀ ସମୟରେ ସେଇ ଅସୁରମାନେ ଦେବତାମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ଏ ତ ସୃଷ୍ଟିର ଚିରନ୍ତନ ପ୍ରକ୍ରିୟା ନା ଆଜ୍ଞା? ହଁ, ଇଏ ଏମିତି ଏକ ଦୁନିଆ ଯୋଉ ଦୁନିଆରେ ଜଣେ ଯାହାଠାରୁ ଉପକାର ପାଏ ପ୍ରଥମେ ସେହି ଲୋକର ଅନିଷ୍ଟ ଚିନ୍ତା କରେ। ଦେବତାମାନଙ୍କର କେହି ସେନାପତି ନଥିବାରୁ ଦୈତ୍ୟମାନଙ୍କ ନିକଟରୁ ଦେବତାମାନେ ବାର ବାର ପରାସ୍ତ ହୁଅନ୍ତି ଏବଂ ଗିରି ଗୁହାରେ ଯାଇ ଆତ୍ମଗୋପନ କରନ୍ତି। ଥରେ ଦେବତାମାନେ ଦେବରାଜ ଇନ୍ଦ୍ରଙ୍କୁ ଜଣେଇଲେ, କହିଲେ, ହେ ଦେବରାଜ, ମର୍ତ୍ତ୍ୟ ପୃଷ୍ଠରେ ଜଣେ ମହାପରାକ୍ରମୀ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ମୁଚୁକୁନ୍ଦ, ମାନ୍ଧାତାଙ୍କ ପୁତ୍ର। ଆଉ ତାଙ୍କର ଏତେ ପରାକ୍ରମ, ତାଙ୍କର ବୀରତ୍ୱ ନିକଟରେ କୌଣସି ଦାନବ ମାନବ ଦେବତା କେହି ମଧ୍ୟ ବିଜୟ ହାସଲ କରିପାରନ୍ତିନି। ଆପଣ ଥରେ ମୁଚୁକୁନ୍ଦକୁ ସ୍ୱର୍ଗକୁ ଆମନ୍ତ୍ରଣ କରୁନାହାନ୍ତି? ଯଦି ମୁଚୁକୁନ୍ଦ ଚାହିଁବେ ତେବେ ନିଶ୍ଚିତ ଭାବରେ ଏ ଦେବକୁଳ ଅସୁରମାନଙ୍କର ଅତ୍ୟାଚାରରୁ ମୁକ୍ତି ପାଇପାରିବେ। ଯେତେବେଳେ ଏକଥା ଦେବରାଜ ଇନ୍ଦ୍ର ଜାଣିଲେ, ଆନନ୍ଦର ସହିତ ମର୍ତ୍ତ୍ୟ ଆଗମନ କରି ମୁଚୁକୁନ୍ଦଙ୍କର ଶରଣାପନ୍ନ ହେଲେ। କହିଲେ, ହେ ରାଜନ, ଆପଣ ହେଉଛନ୍ତି ଧର୍ମାତ୍ମା, ପରୋପକାରୀ ଏବଂ ମହାପରାକ୍ରମଶାଳୀ ରାଜା।
ଏ ଦେବଗଣ ଆପଣଙ୍କ ପାଖରେ ଶରଣ ପଶୁଛନ୍ତି, କାରଣ ଯୁଗେ ଯୁଗେ ଦୈତ୍ୟମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହେଲେଣି ଦେବତାମାନେ। ଯଦି ଆପଣ ଟିକେ ଆମକୁ ସହାୟ ହୁଅନ୍ତେ, ହୁଏତ ଏ ଦେବତାମାନଙ୍କ ଅତ୍ୟାଚାରରୁ ଆମେ ମୁକ୍ତି ପାଇପାରନ୍ତୁ। ରାଜା ମୁଚୁକୁନ୍ଦ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ, ହେ ଦେବରାଜ, ଯଦି ଦେବତାମାନଙ୍କ ପାଇଁ ମୋ ଜୀବନ ଉତ୍ସର୍ଗ କରିବାକୁ ପଡ଼େ, ତଥାପି ମଧ୍ୟ ମୁଁ ଖୁସିରେ ଆନନ୍ଦରେ ମୋ ଜୀବନକୁ ହସି ହସି ଦାନ କରିଦେବି। କାରଣ ଆଜ୍ଞା ମାନେ ଆମେ ମଣିଷ, ଏ ମଣିଷ ଜନ୍ମ ମଣିଷ ଜୀବନ ଭଗବାନ ଦେଇଛନ୍ତି କ'ଣ ପାଇଁ ଆଜ୍ଞା? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଶରୀରମେତତ୍। ଅନ୍ୟର ଉପକାର ପାଇଁ ଏ ଦେହଟା ଭଗବାନ ଦେଇଛନ୍ତି, ଏ ଶରୀର ଆମକୁ ଦେଇଛନ୍ତି। ଅନ୍ୟର ଉପକାର କରନ୍ତୁ ନା। ଭଗବାନ ବ୍ୟାସଙ୍କୁ ପଚରାଗଲା, ବ୍ୟାସଜୀ ଆପଣ 18ଟା ପୁରାଣ ଲେଖିଲେ, ଭଦ୍ବୟ ମଦ୍ବୟଶ୍ଚୈବ ବ୍ରତ୍ରୟ ବ ଚତୁଷ୍ଠୟ ଅନାପ ଲିଗ କୁଷ୍କନି ପୁରାଣାନି ପୃଥକ ପୃଥକ। ଭବିଷ୍ୟ ପୁରାଣ, ଭାଗବତ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି ଇତ୍ୟାଦି। ଏ ଅଷ୍ଟାଦଶ ପୁରାଣ ହଜାର ହଜାର ଶ୍ଲୋକ ଦ୍ୱାରା ବିମଣ୍ଡିତ ହେଇଛି। ହେ ବ୍ୟାସ ଭଗବାନ, ଏ କଳିଯୁଗର ମୂର୍ଖ ମାନବ ଇଏ ଶ୍ଲୋକକୁ ପଢ଼ି କ'ଣ ଅର୍ଥ ବୁଝିବ ଆଜ୍ଞା? କ'ଣ ଆପଣ ଲେଖିଛନ୍ତି ଦି ଧାଡ଼ିରେ ସାର କଥା କହୁନାହାନ୍ତି, ଅଷ୍ଟାଦଶ ପୁରାଣ ଭିତରେ କ'ଣ ଅଛି? ସେଦିନ ଭଗବାନ ବ୍ୟାସ କହିଥିଲେ, ଏ ମଣିଷ, ମୋର 18ଟା ପୁରାଣ ଭିତରର ସାର କଥା ମୁଁ ଦୁଇ ଧାଡ଼ିରେ କହୁଛି ଶୁଣ। କ'ଣ କହିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହେଇଥାଏ, ଆଉ ଅନ୍ୟର ଅନିଷ୍ଟ ଚିନ୍ତା କଲେ ନର୍କରେ ସ୍ଥାନ ମିଳିଥାଏ। ତେଣୁ କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁନି ଆଜ୍ଞା, ଦେଖିବେ ଭବିଷ୍ୟତ ଜୀବନଟା ଆପଣଙ୍କର ନର୍କମୟ ହେଇଯିବ। ତେଣୁ ରାଜା ମୁଚୁକୁନ୍ଦ ଅତି ଆନନ୍ଦ ହେଇଗଲେ, କହିଲେ ଠିକ୍ ଅଛି ହେ ଦେବରାଜ, ମୁଁ ନିଶ୍ଚିତ ଭାବରେ ଇଏ ଅସୁରମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବି। ରାଜା ମୁଚୁକୁନ୍ଦ ସ୍ୱର୍ଗଯାତ୍ରା କଲେ ଏବଂ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଅସୁରମାନଙ୍କ ସହିତ ଘୋର ସଂଗ୍ରାମ କରି ଅସୁରମାନଙ୍କୁ ପରାଜୟ କରି ସ୍ୱର୍ଗରେ ଦେବକୁଳଙ୍କୁ ପ୍ରତିଷ୍ଠା କଲେ। ଦେବତାମାନେ ସୁରକ୍ଷିତ ହେଲେ। ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟ ହେଲେ ଦେବସେନାପତି, ତାପରେ ରାଜା ମୁଚୁକୁନ୍ଦ ଦେବରାଜ ଇନ୍ଦ୍ରଙ୍କୁ ବିନମ୍ରତାର ସହିତ ନିବେଦନ କଲେ, କହିଲେ ହେ ଦେବରାଜ, ଏଥର ମୋତେ ବିଦାୟ ଦିଅନ୍ତୁ, ମର୍ତ୍ତ୍ୟ ଫେରିଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ରାଜା ଇନ୍ଦ୍ର କହିଲେ, ହେ ମୁଚୁକୁନ୍ଦ, ଆପଣ ଜାଣିଛନ୍ତି ଆପଣ ଏ ସ୍ୱର୍ଗପୁରରେ ଦୀର୍ଘ ଏକ ବର୍ଷ ହେଲା ଅବସ୍ଥାନ କଲେଣି। ଯେଉଁ ଏକ ବର୍ଷଟା ହେଉଛି ମର୍ତ୍ତ୍ୟପୁରରେ ଏକ ଯୁଗ ସମୟ। ଆଉ ଏଇ ଦୀର୍ଘ ସମୟ ବ୍ୟବଧାନ ଭିତରେ ଆପଣଙ୍କର ଇକ୍ଷ୍ୱାକୁ ବଂଶର କେହି ଜଣେ ହେଲେ ବଂଶଧର ବା କେହି ଜଣେ ହେଲେ ଆତ୍ମୀୟ ସ୍ୱଜନ ଆଉ ଜୀବିତ ନାହାନ୍ତି। ସମୟର କରାଳ ସ୍ରୋତରେ ସମସ୍ତେ ହଜିଗଲେଣି। ଏ ତ ସୃଷ୍ଟିର ନିୟମ ନା। ଆଉ କ'ଣ ପାଇଁ ଆପଣ ମର୍ତ୍ତ୍ୟ ଫେରିଯିବା ପାଇଁ ଚାହୁଁଛନ୍ତି? ବରଂ ଏ ସ୍ୱର୍ଗ ରାଜ୍ୟରେ ଅବଶିଷ୍ଟ ଜୀବନ ଅତି ସୁଖରେ ଆନନ୍ଦରେ ଅବସ୍ଥାନ କରନ୍ତୁ। କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଯାହା ବର ମାଗିବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି, ଯାହା ଐଶ୍ୱର୍ଯ୍ୟ ଚାହିଁବେ। ଆଜ୍ଞା, ରାଜା ମୁଚୁକୁନ୍ଦ ରାଜା ଇନ୍ଦ୍ରଙ୍କୁ କ'ଣ ବର ମାଗିଲେ, କି ଐଶ୍ୱର୍ଯ୍ୟ ମାଗିଲେ?